Pre pregnancy. Pre pregnancy means pregnancy ପୂର୍ବରୁ ନିଜ ବଡିକୁ ପ୍ରିପେୟାର ଓ କେୟାର ରଖିବା ଦରକାର। ଆଜିକାଲି ବହୁତ ଲେଡିମାନେ ପ୍ରେଗନେନ୍ସି ପୂର୍ବରୁ ପ୍ରୋବ୍ଲେମ୍ସ ଫେସ୍ କରିଥାନ୍ତି। Hello everyone, welcome back to our channel, The Twins Fitness. I am Galpa, she is my sister Shilpa.
Today's topic is exercise for pre pregnancy. ଆଜିକାଲି ବହୁତ ଲେଡ଼ିଙ୍କର ସି ସେକ୍ସନ୍ ଡେଲିଭରି ହୋଇଥାଏ। ସି ସେକ୍ସନ୍ ଡେଲିଭରିକୁ କେମିତି ଏଭଏଡ଼ କରି ଆମେ ଇଜି ଡେଲିଭରି କରିପାରିବା, ଏଇ ଏକ୍ସରସାଇଜ ଦ୍ୱାରା ଆମେ ଜଣାଇଛୁ।
ଏହି ପିକ୍ଟି ଦେଖିପାରୁଥିବେ ଫିମେଲ୍ ବଡ଼ିର pelvic muscles. Pelvic muscles means pelvic muscles is found in the bottom of the torso. Pelvic muscle ଯାହାକି ଫିମେଲ୍ ବଡ଼ିର ୟୁଟେରସ୍ ୱେଟ୍କୁ ସପୋର୍ଟ କରିଥାଏ ଡ୍ୟୁରିଂ ପ୍ରେଗନେନ୍ସିରେ। ଏହି ପିକ୍ଟି ଦେଖିପାରୁଥିବେ C section delivery and natural delivery. C section delivery is the surgical procedure used to delivery a baby through a incision in the abdomen and uterus. So C section delivery ବହୁତ କମ୍ପ୍ଲିକେସନ୍ ହୋଇଥାଏ। ସୋ ନର୍ମାଲ୍ ଡେଲିଭରି ପ୍ରିଫର୍ କଲେ ବହୁତ ଭଲ। Normal delivery is the completely natural delivery of a baby by the mother without any medical intervention.
ଏହି ଏକ୍ସରସାଇଜର ନେମ୍ ହେଉଛି ବ୍ରିଜ୍ ପୋଜ୍। ଏହି ଏକ୍ସରସାଇଜକୁ ଆପଣ ହାତକୁ ପଛରେ ରଖି ମଧ୍ୟ କରିପାରିବେ ଓ ଇଜି ପ୍ରୋସେସ୍ ପାଇଁ ଆପଣ ହାତକୁ ତଳେ ରଖି କରିପାରିବେ। ଓ ଦେଖନ୍ତୁ, ଏହା ଫୁଟ୍ର ଫେସ୍ ତଳକୁ ରହିବ ଆଉ ଆପଣ ଏହାକୁ ବେକ୍ କିମ୍ବା ସୋଲ୍ଡର ସପୋର୍ଟରେ ଆପଣଙ୍କ ପୁରା ହିପ୍ ଏରିଆ କିମ୍ବା ଗ୍ଲୁଟ୍ସ ଏରିଆକୁ ଷ୍ଟ୍ରେଚ୍ କରି ଉପରକୁ ଉଠାଇବେ ଓ ତଳକୁ ଆଣିବେ ଓ ଉପରକୁ ନେଲାବେଳେ ଆପଣ ଇନହେଲ୍ କରି ତଳକୁ ଆଣିଲା ବେଳେ ଏକ୍ସହେଲ୍ କରିବେ। ତ ଏହା କରିବା ଦ୍ୱାରା ଆପଣଙ୍କର ଲୋୟର ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଇନକ୍ରିଜ୍ ହୋଇଥାଏ, ଆପଣଙ୍କ ପେଲଭିକ୍ ରିଜନ୍ ଓପେନ୍ କିମ୍ବା ଏକ୍ସପାଣ୍ଡ ହୋଇଥାଏ। ତ ଏହା କରିବା ଦ୍ୱାରା ଆପଣଙ୍କର ପ୍ରେଗନେନ୍ସିରେ ମଧ୍ୟ ଇଜି ହୋଇଥାଏ। ଏନଦର ଏକ୍ସରସାଇଜର ନେମ୍ ହେଉଛି ସୁମୋ ସ୍କ୍ୱାଟ୍। ଆପଣ ଏହାକୁ ବାରବେଲ୍ ନେଇ କରିପାରିବେ। ଦେଖନ୍ତୁ, ଏଠାରେ ଲେଗ୍ ଏଚ୍ ସେପ୍ ଅଛି, ତ ଏଥିରେ ଭି ସେପ୍ କରି କରାଯାଏ। ତ ଲେଗ୍କୁ ଟିକେ ୱାଇଡ଼୍ କରି ଆପଣ ସ୍କ୍ୱାଟ୍ କରିବେ। ଆପଣଙ୍କର ହିପ୍ ଏରିଆ ମାନେ ଅଣ୍ଟାକୁ ଆପଣ ଷ୍ଟ୍ରେଟ୍ ରଖି ସୋଲ୍ଡର ଲେଭେଲ୍, ସୋଲ୍ଡରକୁ ପଛକୁ ରଖି ଚେଷ୍ଟ ଅପ୍ କରି ତଳକୁ ଆସିବେ, ପୁଣି ଉପରକୁ ଯିବେ। ତ ଏହା କରିବା ଦ୍ୱାରା ଆପଣଙ୍କର ହାମଷ୍ଟ୍ରିଙ୍ଗ ଓ ପେଲଭିକ୍ ଏରିଆ ଷ୍ଟ୍ରେଚ୍ ହୋଇଥାଏ। ଦେଖନ୍ତୁ, ଚେଷ୍ଟ ଅପ୍ କରି କରିବେ ଓ ଅଣ୍ଟା ଏଥିରେ ସିଧା ରହିବ। ଯେଉଁମାନେ ୱେଟ୍ସରେ କରିପାରିବେନି, ସେମାନେ ଖାଲିରେ ମଧ୍ୟ କରିପାରିବେ। ତ ଆପଣ ଲେଗ୍କୁ ୱାଇଡ଼୍ ରଖି ସେମ୍ ପ୍ରୋସିଜରରେ ଆପଣ ସେମିତି ଷ୍ଟ୍ରେଚ୍ କରି ତଳକୁ ଆସିବେ, ପୁଣି ଉପରକୁ ଯିବେ। ଲେଗ୍ ୱାଇଡ଼୍ ରହିବ, ଆପଣଙ୍କର ନି ଟୋ କ୍ରସ୍ କରିବ ନାହିଁ। ଦେଖନ୍ତୁ ପୁରା ପ୍ରୋସିଜର।
ଏହି ଏକ୍ସରସାଇଜର ନେମ୍ ହେଉଛି ଭି ବାର ଲେଗ୍ ଏକ୍ସଟେନସନ୍। ଏହି ଏକ୍ସରସାଇଜ ଦ୍ୱାରା ଆପଣଙ୍କ ପେଲଭିକ୍ ମସଲ୍ସ ଓ ଟର୍ସୋ ଷ୍ଟ୍ରଙ୍ଗ ରହିବ ଓ ଲୋୟର ବେଲି ଫ୍ୟାଟ୍ କମ୍ ହେବ। ଏଥିରେ ଲେଗ୍ଟି ଭି ସେପ୍ର ଉପରକୁ ଯିବ ଓ ଡାଉନ୍ ହେବ ଓ ପେଟକୁ ଟାଇଟ୍ ରଖି କରିବେ। ଯେଉଁମାନେ ହାତ ଉପରେ ରଖି କରିପାରିବେ ନାହିଁ, ସେମାନେ ତଳେ ହାତ ରଖି କରିବେ ଓ ବଡ଼ିଟି ଷ୍ଟ୍ରେଟ୍ ରଖି କରିବେ। ଭି ସେପ୍ର ଉପରକୁ ଯିବ ଓ ଡାଉନ୍ ହେବ। ଏହି ଏକ୍ସରସାଇଜ ସବୁ ଆପଣ ପ୍ରି ପ୍ରେଗନେନ୍ସିରେ କରିପାରିବେ।